ଗ୍ୟାସ୍ କଟରେ ଏଟିଏମ୍ କାଟି ଟଙ୍କା ଲୁଟ୍। ବିଳମ୍ବିତ ରାତିରେ ଏଭଳି ଏକ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଜାମଶୂଳ ଛକରେ ଥିବା ଏଟିଏମ୍କୁ ଗ୍ୟାସ୍ କଟରେ କାଟି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ଏଟିଏମ୍ରେ କେହି ସୁରକ୍ଷାକର୍ମୀ ନଥିଲେ। ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଗ୍ୟାସ୍ କଟରେ ଏଟିଏମ୍କୁ କାଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଜାମଶୁଳି ଛକରେ ଥିବା ଏଟିଏମ୍ରୁ ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ କେତେ ପରିମାଣର ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ସୁରକ୍ଷା କର୍ମଚାରୀ ନଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜନ ବେହେରା। ରଞ୍ଜନ, କେତେବେଳେ ଏହି ଘଟଣା ଘଟିଲା ଏବଂ ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ସମ୍ପୃକ୍ତ ଏଟିଏମ୍ରେ ସିସିଟିଭିର ବ୍ୟବସ୍ଥା ଥିଲା କି ନାହିଁ?
ହଁ, ଦେଖନ୍ତୁ ନା, ଏଇ ଯୋଉ ସିଂଲା ଥାନା ଯୋଉ ଜାମସୁର ଛକ କୁହାଯାଏ, ଜାମସୁର ଛକରେ ସିଣ୍ଡିକେଟ ଏଟିଏମ୍ ଗୋଟେ ଅଛି, ଏଟିଏମ୍ ଖୋଲା ଯାଇଥିଲା। ଏଟିଏମ୍ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ଗ୍ୟାସ କଟର ମାଧ୍ୟମରେ ଏଟିଏମ୍ ସଟର ଭାଙ୍ଗିଛନ୍ତି ଏବଂ ଏଟିଏମ୍ କୁ କାଟି ତା ଭିତରେ ଯାହା ଅର୍ଥ ଥିଲା ସମସ୍ତ ଅର୍ଥ ଲୁଟି ନେଇଛନ୍ତି। ତେବେ ତା ଭିତରେ ସିସିଟିଭି ଥିଲା କି ନା ତା କିଛି ସ୍ପଷ୍ଟ ଜଣା ପଡିନାହିଁ, ଯେହେତୁ ତାଙ୍କର ସାଇଣ୍ଟିଫିକ ଟିମ୍ ପହଞ୍ଚି ନାହାନ୍ତି। ତେଣୁ ପୁଲିସର କହିବା ଅନୁସାରେ ଯେ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ତା ଭିତରେ ଖୋଲାଯିବ, ତା ଭିତରେ ଆଉ କଣ କଣ ଥିଲା, ପଇସା କେତେ ଟଙ୍କା ଥିଲା, କେତେ ଟଙ୍କା ନେଇଛନ୍ତି, ଆଉ କେତେ ଟଙ୍କା ବାକି ରହିଛି ବା କେତେ ଟଙ୍କା ଲୁଟ୍ ହେଇଥିଲା, ସେଥିରୁ କେତେ ଟଙ୍କା ଗ୍ରାହକ ମାନେ ୱିଡ୍ର କରିଛନ୍ତି, ଆଉ କେତେ ଟଙ୍କା ତା ଭିତରେ ଷ୍ଟକ୍ ଥିଲା, ଆଉ କେତେ ଟଙ୍କା ନେଇଛନ୍ତି ଦୁର୍ବୃତ୍ତମାନେ, ସେ ସବୁ ବିଷୟରେ ଜଣା ପଡିବ। ତେବେ ଗତକାଲି ଯୋଉ ବିଳମ୍ବିତ ରାତିରେ ଗ୍ୟାସ କଟର ମାଧ୍ୟମରେ କଟା ଯାଇଥିଲା, ତେଣୁ ପୁଲିସ ସଟର ଯେହେତୁ ସଟର ପକେଇ ଦିଆଯାଇଛି, କାରଣ ଯେହେତୁ ତା ଭିତରେ ଫିଙ୍ଗର ପ୍ରିଣ୍ଟ ରହିଥାଇପାରେ ଏବଂ ସେସବୁ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଫିଙ୍ଗର ପ୍ରିଣ୍ଟ ଯାଞ୍ଚ ହେଲା ପରେ ତାର କଣ ତଥ୍ୟ ସବୁ ଜଣା ପଡିବ। ତେଣୁ ସେଥିପାଇଁ ଆଜ୍ଞା।
ତେବେ ରଞ୍ଜନ, ବର୍ତ୍ତମାନ ପୁଲିସ କିଛି ତଦନ୍ତ ଆରମ୍ଭ କଲାଣି କି?
ହଁ, ପୁଲିସ ଯେହେତୁ ଆସିକି ପ୍ରାଥମିକ ତଦନ୍ତ କରିକି ଯାଇଛନ୍ତି, ଯେହେତୁ ସେମାନେ ସାଇଣ୍ଟିଫିକକୁ ଜଣାଇଛନ୍ତି ଏବଂ ଏସପି କୁ ମଧ୍ୟ ଜଣାଇଛନ୍ତି। ଏସପି ଆଉ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ତାର ସଠିକ ତଥ୍ୟ ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।